ଆଠଗଡ଼ର ଶ୍ରୀ ଶ୍ରୀ ଅଟ୍ଟାଳି ଜଗନ୍ନାଥ ଦେବଙ୍କର ମନ୍ଦିରରେ ଜନ୍ମାଷ୍ଟମୀ ଅବସରରେ ଲୋକମାନଙ୍କର ଭିଡ଼ ଲାଗି ରହିଛି। ବାହାରେ ମଧ୍ୟ ସଂକୀର୍ତ୍ତନ ଦଳ ତରଫରୁ ଭଜନ କୀର୍ତ୍ତନ ଚାଲୁ ରହିଛି ଏବଂ ଅନ୍ୟପକ୍ଷରେ ଶ୍ରୀ ଶ୍ରୀ ଅଟ୍ଟାଳି ଜଗନ୍ନାଥଙ୍କୁ ଆଜି କୃଷ୍ଣ ବେଶରେ ସଜ୍ଜିତ କରାଯାଇଛି। ମହାପ୍ରଭୁଙ୍କର ଶ୍ରୀ ଶ୍ରୀ ଅଟ୍ଟାଳି ଜଗନ୍ନାଥଙ୍କର ଏହି କୃଷ୍ଣ ବେଶ ଦେଖିବା ପାଇଁ ମନ୍ଦିର ପରିବେଶ ମଧ୍ୟ ସନ୍ଧ୍ୟା ପରଠାରୁ ଲୋକଙ୍କର ପୁରା ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଚାଲି ରହିଛି। ଅନ୍ୟପକ୍ଷରେ ରାଜପୁରୋହିତ ସୁଶାନ୍ତ ମିଶ୍ରଙ୍କ ତରଫରୁ ଆଜି ଯେହେତୁ ଜନ୍ମାଷ୍ଟମୀ, ଏହି ଅବସରରେ ମହାପ୍ରଭୁଙ୍କ ନିକଟରେ ମନ୍ଦିର ଭିତରେ ହୋମର ମଧ୍ୟ ଆୟୋଜନ କରାଯାଇଛି। ଆମେ ସିଧାସଳଖ ଯିବା ମନ୍ଦିର ଭିତରେ, ଟିକେ ଦେଖିବା, ଜଗନ୍ନାଥଙ୍କର ଦର୍ଶନ କରିବା। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ଆଜିର ଏଇ ଜଗନ୍ନାଥଙ୍କର ଏଇ ଜନ୍ମାଷ୍ଟମୀ ଅବସରରେ ସେ ଦୁର୍ଲଭ ଦୃଶ୍ୟ ଆମେ ଆପଣଙ୍କୁ ଦୃଶ୍ୟଗତ କରୁଛୁ। ମହାପ୍ରଭୁ ଶ୍ରୀ ଶ୍ରୀ ଅଟ୍ଟାଳି ଜଗନ୍ନାଥଙ୍କର ଇଏ ଆଜି ଦୁର୍ଲଭ ବେଶ। ଯେଉଁ ଜନ୍ମାଷ୍ଟମୀ ଅବସରରେ ମହାପ୍ରଭୁଙ୍କୁ ଶ୍ରୀ ଶ୍ରୀ ଅଟ୍ଟାଳି ଜଗନ୍ନାଥଙ୍କୁ ବେଶ କରାଯାଇଛି, ଶ୍ରୀକୃଷ୍ଣଙ୍କ ବେଶରେ ସଜ୍ଜିତ କରାଯାଇଛି। ଆପଣମାନେ ସିଧାସଳଖ ଦେଖୁଛନ୍ତି, ଇଏ ମହାପ୍ରଭୁ ଆଠଗଡ଼ର ଯେଉଁ ଅଟ୍ଟାଳି ଜଗନ୍ନାଥ ରହିଛନ୍ତି, ଆଠଗଡ଼ ଅଟ୍ଟାଳି ଜଗନ୍ନାଥଙ୍କର ଇଏ ଶ୍ରୀକୃଷ୍ଣ ବେଶ। ସେଥିପାଇଁ ମନ୍ଦିର ପରିବେଶ ଲୋକାରଣ୍ୟ ହୋଇଛି। ଶ୍ରଦ୍ଧାଳୁ ଭକ୍ତମାନେ ଦୂର ଦୂରାନ୍ତରୁ ଆସି ମହାପ୍ରଭୁ ଶ୍ରୀ ଶ୍ରୀ ଅଟ୍ଟାଳି ଜଗନ୍ନାଥଙ୍କୁ ଏ କୃଷ୍ଣ ବେଶରେ ଦର୍ଶନ କରୁଛନ୍ତି। ଅନ୍ୟପକ୍ଷରେ ମନ୍ଦିର ଭିତରେ ମଧ୍ୟ ଯେଉଁ ପୂଜକମାନେ ରହିଛନ୍ତି, ସେମାନେ ମଧ୍ୟ ପୂଜା କରିବାରେ ସେମାନେ ବ୍ୟସ୍ତ ରହିଛନ୍ତି। ବିଶେଷ କରି କହିବା, ଶ୍ରୀ ଶ୍ରୀ ଅଟ୍ଟାଳି ଜଗନ୍ନାଥଙ୍କର ଏଇ ଯେଉଁ ଦୁର୍ଲଭ ବେଶ ଦେଖିବା ପାଇଁ ଆଠଗଡ଼ର ଶ୍ରୀ ଶ୍ରୀ ଅଟ୍ଟାଳି ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ଲୋକଙ୍କର ଭିଡ଼ ଲାଗି ରହିଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।